କଳାହାଣ୍ଡିରେ ଥମୁନାହିଁ ଝାଡ଼ାବାନ୍ତିର ଆତଙ୍କ। ଜିଲ୍ଲାର ଥୁଆମୂଳ ରାମପୁର, ମଦନପୁର ରାମପୁର, କୋକସରା ପରେ ଏବେ କଲମପୁର ବ୍ଲକକୁ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। ଭାଲୁଗୁଡ଼ା ଗାଁରେ ଗତ 3 ଦିନ ଭିତରେ 25 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ସମସ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଛି। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଥିସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ସେହିପରି ଗାଁରେ ପରିମଳ ବ୍ୟବସ୍ଥାର ଯାଞ୍ଚ କରିବା ସହିତ ନଳକୂପର ଜଳ ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯାଇଛି।
ଆରୁ ଗଲା ରାତି ଠାନୁ ଆଜ୍ଞା 10-12 ଜଣ ଝାଡ଼ାବାନ୍ତି ହେଇଗଲା ଆଜ୍ଞା, ଆଣିକରି ରଖିଛୁ ମେଡ଼ିକାଲ। କନ୍ୟା ଝାଡ଼ାବାନ୍ତି ହେଇଗଲା ଆଜ୍ଞା, ଟ୍ରିଟମେଣ୍ଟ ଚାଲିଛି ଏଠି। ଟ୍ରିଟମେଣ୍ଟ ସରିଲା ପରେ ଭଲ ଯିବ।
ସେଠିକାର ଲୋକମାନଙ୍କୁ, ଯେଉଁମାନଙ୍କୁ ପ୍ରଥମ ସିମ୍ପଟମ୍ ଥିଲା, ତାଙ୍କୁ ସାଲାଇନ୍ ଏବଂ ଆଣ୍ଟିବାୟୋଟିକ୍ ଥେରାପି ସେଇଠି ଦିଆଯାଇଥିଲା। ସେଥିରୁ ଯେଉଁମାନେ ଗୁରୁତର ଥିଲେ, ତାଙ୍କୁ ସିଏଚସି କଲମପୁରକୁ 108 ଗାଡ଼ିରେ ସ୍ଥାନାନ୍ତର କରାଯାଇଥିଲା। ଆଜି ମଧ୍ୟ ସକାଳୁ ଆମର ବ୍ଲକ ଟିମ୍ ଯାଇକରି ସେଠି ତାଙ୍କୁ ସାଲାଇନ୍ ଏବଂ ଆଣ୍ଟିବାୟୋଟିକ୍ର ଚିକିତ୍ସା କରିଥିଲେ ଏବଂ ସେଥିରୁ ଦୁଇ ଜଣ ଗୁରୁତର ଆକ୍ରାନ୍ତଙ୍କୁ କଲମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଇଙ୍ଗିତ, ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରୁନି କି ଇଙ୍ଗିତ?
ଦେଖନ୍ତୁ ଭବାନୀ, ଗତ 2 ମାସ ହେବ କଳାହାଣ୍ଡି ଜିଲ୍ଲାରେ ପ୍ରଥମେ ଥୁଆମୂଳ ରାମପୁର, ତାପରେ ମଦନପୁର ରାମପୁର, ତାପରେ ଧର୍ମଗଡ଼ ବ୍ଲକର ଜୟନ୍ତପୁର ଏବଂ କୋକସରା ଆମପାଣି ପଞ୍ଚାୟତର କିଛି ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ ରହିଥିଲା ଏବଂ ଧୀରେ ଧୀରେ ଆଜି ଦେଖୁଛୁ ପାଖାପାଖି ମାସେ ପରେ ଗତ ମଙ୍ଗଳବାରଠୁ କଲମପୁର ବ୍ଲକର ଭାଲୁଗୁର୍ରାରେ ଝାଡ଼ାବାନ୍ତିର ଆତଙ୍କ ଦେଖାଯାଇଛି। ଭାଲୁଗୁର୍ରା ଗାଁର ପାଖାପାଖି ଗତ 3 ଦିନ ଭିତରେ 25 ଜଣ ଆକ୍ରାନ୍ତ ହୋଇଛନ୍ତି। ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି ଯେ ପ୍ରଥମେ ଗତ ମଙ୍ଗଳବାର ଦିନ 2 ଦିନ ଝାଡ଼ାବାନ୍ତିରେ ଏଫେକ୍ଟ ହେଇଥିଲେ ଏବଂ 2 ଦିନ ଭିତରେ ପାଖାପାଖି 19 ଜଣକୁ ଭର୍ତ୍ତି କରାଯାଇଥିଲା। ତ ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ହେଉଛି ଭବାନୀ, ଯେଉଁମାନେ ଆଟେଣ୍ଡାଣ୍ଟ ଆସିଥିଲେ ପେସେଣ୍ଟ ସାଙ୍ଗରେ, ସେ ପେସେଣ୍ଟ ସାଙ୍ଗରେ ଯୋଉ ଆଟେଣ୍ଡାଣ୍ଟ ଥିଲେ, ସେ ଆଟେଣ୍ଡାଣ୍ଟ ମଧ୍ୟରୁ 5ରୁ 6 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା, ଡାଇରିଆରେ ଆକ୍ରାନ୍ତ ଥିବା ଚିହ୍ନଟ ହେଇଥିଲେ। ତ ଟୋଟାଲ ଯଦି ଆଜି କହିବା, କାଲି ସନ୍ଧ୍ୟା ସୁଦ୍ଧା ଆମ ପାଖରେ ଯାହା ତଥ୍ୟ ରହିଛି ଯେ ବର୍ତ୍ତମାନ ଭାଲୁଗୁରା ଗାଁର 25 ଜଣ ଡାଇରିଆରେ ଏଫେକ୍ଟ ଅଛନ୍ତି ଏବଂ ସମସ୍ତେ ଯାକ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଅଛନ୍ତି। କିନ୍ତୁ ଗାଁରେ ଯୋଉ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଗାଁର ଯୋଉ ପରିମଳ ବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ଟିମ୍ ଗଠନ କରାଯାଇଛି, ଯୋଉଥିରେ ଆଶାକର୍ମୀ, ଅଙ୍ଗନବାଡି, ଏଏନ୍ଏମ୍ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସାମିଲ କରାଯାଇଛି। ଗାଁରେ ବ୍ଲିଚିଂ ପାଉଡର ବର୍ତ୍ତମାନ ସବୁଆଡେ ଛିଞ୍ଚନ କରାଯାଉଛି। ୟା ସାଙ୍ଗରେ ଯୋଉ ଜଳ ଉତ୍ସ ରହିଛି ଗାଁରେ, ଯୋଉ ଜାଗାର ପାଣିକୁ ଗାଁ ଲୋକେ ବ୍ୟବହାର କରୁଛନ୍ତି, ସେ ସମସ୍ତ ନଳକୂଅ କିମ୍ବା ଯୋଉ ବନ୍ଧ ରହିଛି, ଛୋଟ ଛୋଟ ବନ୍ଧ କଟା ରହିଛି, ସବୁଥିର ଯୋଉ ପାଣିର ନମୁନା ମଧ୍ୟ ବର୍ତ୍ତମାନ ସଂଗ୍ରହ ସରିଛି। ତ ଗୋଟେ ପ୍ରକାର ଯଦି କହିବା ଯେ ଡାଇରିଆ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଡାଇରିଆ କଣ୍ଟ୍ରୋଲରେ ଅଛି, କିନ୍ତୁ ଗତ 3 ଦିନ ଭିତରେ ଯେମିତି ହଠାତ୍ 25 ଜଣ ପେସେଣ୍ଟ ବଢିଗଲେ, ଗାଁରେ ଡାଇରିଆ ପେସେଣ୍ଟ ବଢିଗଲେ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ରହିଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ। ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଧର୍ମଗଡ଼ରୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଧର୍ମଗଡ଼ରେ, କଳାହାଣ୍ଡିରେ ଗତ ମାସେ ହେବ ଡାଇରିଆର ଆତଙ୍କ। ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଡାଇରିଆ ଆକ୍ରାନ୍ତରେ ରୋଗୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 25 ଜଣଙ୍କୁ ଭର୍ତ୍ତି କରାଯାଇ ସେମାନଙ୍କର ଅଧିକ ଚିକିତ୍ସା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ସେ ଆଲୋଚନା କରୁଥିଲେ।